ଘରକୁ ଆସିଛି।
ହଁ, ଟିକେ ଖାଲି କେମିତି କାଲି କେମିତି ମ୍ୟାଡ଼ାମଙ୍କ ସହିତ ରାତି କଟିଲା ଟିକେ କହିବେ ଆପଣ? ଟିକେ ଖାଲି ଷ୍ଟାଣ୍ଡ ବାଇ।
ବହୁତ ଖୁସି ଲାଗିଲା। ଖିଚିଂ ଯାଇଥିଲୁ ମନ୍ଦିର, ବହୁତ ବର୍ଷ ପରେ ଖିଚିଂ ମନ୍ଦିର ଯାଇଥିଲୁ, ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, କ'ଣ ସବୁ ଖାଦ୍ୟ ପାନୀୟ ହେଲା ରାତିରେ?
କିଛି ନାହିଁ, ଯାହା ମନ୍ଦିର ପ୍ରସାଦ ଥିଲା ସେ ଆମେ ଖାଇଲୁ, ଆଉ କଣ।
ରାତିରେ କ'ଣ ହେଇଥିଲା?
ରାତିରେ ଯାହା ଘରେ ବନା ହେଇଥିଲା।
କ'ଣ ଟିକେ କହୁନାହାନ୍ତି, ଆଇଟମ୍ କ'ଣ ଥିଲା?
ତରକାରୀ। ରୁଟି ତରକାରୀ।
ରୁଟି ତରକାରୀ। ଆଉ ପିଠା ହେରିକା ଯୋଉ ଆସିଥିଲା, ବାହାରୁ ଆସିଥିଲେ ଗେଷ୍ଟ ମାନେ ନେଇ?
ମୁଁ କହିପାରିବିନି ବାହାରୁ guest।
Okay. ଆଉ କିଏ କିଏ ମ୍ୟାଡ଼ାମ ଥିଲେ ରାତିରେ ମ୍ୟାଡ଼ାମଙ୍କ?
କେହି ନାହାନ୍ତି, ଖାଲି ଆମ ଘର ଲୋକ।
ମ୍ୟାଡ଼ାମ, ଆଉ ଗୋଟେ ଚର୍ଚ୍ଚା ହଉଛି ଆପଣ ମୟୂରଭଞ୍ଜ ଜିଲ୍ଲାର ଏମପି କ୍ୟାଣ୍ଡିଡେଟ୍ ବୋଲି, ଲୋକସଭା ଏମପିରେ ଆପଣ।
ମୁଁ ଆପଣଙ୍କ ମୁହଁରୁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଗୋଟେ ଚର୍ଚ୍ଚା ହଉଛି।
ମୁଁ ଆପଣଙ୍କ ମୁହଁରୁ
ତେଣୁ ସେମିତି କିଛି ଆପଣଙ୍କର ଇଚ୍ଛା ଅଛି କି ଯେ ପଲିଟିକ୍ସରେ ପାଦ ଦେବା ପାଇଁ?
ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁହଁରୁ ଶୁଣିଲି।
ନାଇଁ, ଗୋଟେ ଚର୍ଚ୍ଚା ହଉଛି କିଛି ଦିନ ହେଲାନି।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁହଁରୁ ଶୁଣିଲି।
ମ୍ୟାଡ଼ାମ, ଆଉ କ'ଣ ମ୍ୟାଡ଼ାମ କହିଲେ ଆପଣଙ୍କୁ, ଆଉ କେବେ ଆସିବେ କିମ୍ବା ଆପଣଙ୍କ ସହିତ କ'ଣ ଡିସ୍କସନ୍?
ଯେତେ ପ୍ରୋଗ୍ରାମ ସେ ଆସିବେ, ମୁଁ ତ ଏଇଠି ରହୁଛି।
ଆପଣ ଏଠି ନା ଦିଲ୍ଲୀରେ ରହୁଛନ୍ତି?
ମୁଁ ତ ଏଇଠି ରହୁଛି। ଆପଣ।